ସାର୍, ଡିସେମ୍ବର 9, 2022ରେ OSRTC ବସ୍ରେ ଆସୁଥିଲି। ବସ୍ ଆକ୍ସିଡେଣ୍ଟ ହେବାରୁ ସାର୍, ମୋର ସେନ୍ସ ନଥିଲା। ମୋ ରାଇଟ୍ ଲେଗ୍ ଆଣ୍ଠୁ ଉପରକୁ କଟାଯାଇଛି, ଆମ୍ପୁଟେସନ୍ ହେଇଛି। ସାର୍, ମୋର ଆକ୍ସିଡେଣ୍ଟ ପରେ ମୁଁ ଜଏନ୍ କଲା ଯେଉଁ ମୋ ଜୁନିୟର ଇଞ୍ଜିନିୟର ନାଁକେ ଡେଭଲପମେଣ୍ଟ ୱାର୍କ ଅଛି, departmental work. Sir, departmental work inquiry କରିକି ପେମେଣ୍ଟ କରୁନାହାନ୍ତି। ମୋତେ ସାର୍ ଦରମା ଦେଉନାହାନ୍ତି। ମୋର ମେଡ଼ିକାଲ ଯେଉଁ ପଡ଼ିଥିଲି, ଧାରେ ଉଧାରେ କରଜ କରିକି ଟ୍ରିଟମେଣ୍ଟ ହେଇଛି ସାର୍, ସେ ପେମେଣ୍ଟ ଦେଉନାହାନ୍ତି। ମୋତେ ଇଣ୍ଟେନସନାଲି ହାରାସମେଣ୍ଟ କରୁଛନ୍ତି। ଆମର ପ୍ରୋଜେକ୍ଟ ଆଡ଼ମିନିଷ୍ଟ୍ରେଟର ଜୟଶ୍ରୀ ମ୍ୟାଡ଼ାମ ସାର୍ ଜାଣି ଶୁଣିକି ମାଲାଫାଇଡ଼ ଇଣ୍ଟେନସନ୍ ନେଇକି ମୋତେ ଇଣ୍ଟେନସନାଲି ହାରାସମେଣ୍ଟ କରୁଛନ୍ତି। ମୋତେ କହୁଛନ୍ତି ତୁମକୁ ସସ୍ପେଣ୍ଡ କରିବୁ, ତୁମକୁ ଏସା କରିବି, ତେସା କରିବି, ବିଭିନ୍ନ ପ୍ରକାର କହିକି କମିଶନର ଆମ ସେକ୍ରେଟାରୀ ମ୍ୟାଡ଼ାମକୁ କହିକି ମୋର ଟ୍ରାନ୍ସଫର କରିକି ମୋତେ ରିଲିଭ୍ କରିଦେଇଛନ୍ତି। ମୁଁ ସାର୍ ମାର୍ଚ୍ଚ 11 ତାରିଖ 2023ରେ ଗଭର୍ଣ୍ଣମେଣ୍ଟରେ ରିପୋର୍ଟ ସବମିଟ୍ କରିଛି। ସମାଧାନ କରିବା ବଦଳରେ ମୋତେ 14 ତାରିଖରେ ଟ୍ରାନ୍ସଫର କରିଦେଇଛନ୍ତି, 15 ତାରିଖରେ ରିଲିଭ୍ କରିଦେଇଛନ୍ତି।
ଓକେ, କ'ଣ କହିଲେ ମୁଖ୍ୟମନ୍ତ୍ରୀ, କ'ଣ କହିଲେ?
ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଗ୍ରିଭାନ୍ସରେ ଦେଖା କଲୁ। ମୁଖ୍ୟମନ୍ତ୍ରୀ ସାର୍ ଡାକିକି ବସେଇଲେ, କହିଲେ ତୁମକୁ ଜଷ୍ଟିସ୍ ମିଳିବ।
ତ ଆଗରୁ ଆପଣ କେବେ ଅଭିଯୋଗ କରିଥିଲେ?
ଦେଢ଼ ବର୍ଷ କାଳ ଆମେ ମୁଖ୍ୟମନ୍ତ୍ରୀଙ୍କୁ ତ ଦେଖା କରିବା ସ୍ୱପ୍ନ। ସେ କ୍ୱାର୍ଟର ଆଗରୁ ଜଗି ଜଗି ରହୁଛୁ, ଦେଖା କରିପାରୁନୁ। ପାଣ୍ଡିଆନ ସାର୍ଙ୍କ ଘର ଆଗକୁ ଦୌଡ଼ି ଦୌଡ଼ି ଆମ ଅବସ୍ଥା ଖରାପ ହେଲାଣି। ଆମ ପାଣ୍ଡିଆ, ସୁପର ଚିଫ୍ ମିନିଷ୍ଟର ପାଣ୍ଡିଆନ୍।
କାହିଁ ଦୌଡ଼ୁଥିଲେ?
ପାଣ୍ଡିଆନ ସୁପର ଚିଫ୍ ମିନିଷ୍ଟର ଆଗରୁ ଥିଲେ ବୋଲି ଆମେ ଶୁଣୁଛୁ ନା, ସୁପର ଚିଫ୍ ମିନିଷ୍ଟର ପାଣ୍ଡିଆନ।
କ'ଣ କହୁଛନ୍ତି?
ହଁ, ପାଣ୍ଡିଆନ ତ ସେ ମିଟିଂ ଗୁଡ଼ାରେ, ଜନସଭାରେ କୁହନ୍ତି ଆମ 80% ସମାଧାନ ହେଇଗଲା। ମୁଁ କହିଲି କାଳେ ମୋର ସମାଧାନ କରିବେ, ସେଥିପାଇଁ ମୁଁ ତାଙ୍କ କ୍ୱାର୍ଟର ଆଗକୁ ଦୌଡ଼ୁଛି। କିନ୍ତୁ ସମାଧାନ କରିବେ କ'ଣ? ମୁଁ ପଡ଼ି ପଡ଼ି ମୋ ଆର୍ଟିଫିସିଆଲ ଗୋଡ଼ଟା ବରଂ ଛେତରା ହେଇଗଲାଣି, କିନ୍ତୁ ମୁଁ ସମାଧାନ ହେଉନି ଆଉ।